ସାଙ୍ଗମାନେ, ଆପଣ କେବେ ଭାବିଛନ୍ତି କି ବହୁତ ଗୁଡ଼ାଏ ଏମିତି କମ୍ପାନୀ ଅଛି ଯିଏ ତା'ର ବେଷ୍ଟ ପ୍ରଡ଼କ୍ଟ ଆପଣଙ୍କୁ କମ୍ ଟଙ୍କାରେ ଦେଇଥାଏ, ହେଲେ ତା'ର ଏକ୍ସେସରିଠୁ ବହୁତ ଗୁଡ଼ାଏ ଅଧିକା କମେଇ ନେଇଥାଏ? କେମିତି? ଆମେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛୁ। ପ୍ରଥମ ଏକ୍ଜାମ୍ପଲ୍ ହେଉଛି ଜିଲେଟ୍, ଯାହାର ଆପଣ ରେଜର୍ କିଣିନେବେ, ହେଲେ ରେଜର୍ ତ ଆପଣଙ୍କୁ ଶସ୍ତାରେ ଦେଇଦେବେ, ହେଲେ ରେଜର୍ କିଣିଲା ପରେ ଆପଣଙ୍କୁ ବ୍ଲେଡ୍ ଚେଞ୍ଜ କରିବାକୁ ପଡ଼ିବ, କାହିଁକିନା ତାହା ଖରାପ ହୋଇଯିବ। ବ୍ଲେଡ୍ ଟୁ ଜିଲେଟ୍ ଆପଣଙ୍କଠୁ ଅଧିକା ଟଙ୍କା ନେଇଯାଇଥାଏ। ତୃତୀୟ ଏକ୍ଜାମ୍ପଲ୍ ହେଉଛି ଆମାଜନର କିଣ୍ଡେଲ୍, ଯାହା ଆପଣଙ୍କୁ ଶସ୍ତାରେ ମିଳିଯିବ। ହେଲେ କିଣ୍ଡେଲ୍ ଶସ୍ତାରେ ମିଳିଲେ କିଛି ବି ହେବନି, ଆପଣଙ୍କୁ ବୁକ୍ସ ପଢ଼ିବାକୁ ହିଁ ପଡ଼ିବ, ତେବେ ପଇସା ଦେବାକୁ ପଡ଼ିବ। ଆଉ ସେଇଠୁ ହିଁ ଆମାଜନ କିଣ୍ଡେଲ୍ ଆପଣଙ୍କଠୁ ଅଧିକା ପଇସା କମେଇ ନେଇଥାଏ। ତୃତୀୟ ଏକ୍ଜାମ୍ପଲ୍ ହେଉଛି HP ଏବଂ କାନନର ପ୍ରିଣ୍ଟରର, ଯାହା ଆପଣଙ୍କୁ ବହୁତ ଶସ୍ତାରେ ଏବଂ ଡିସକାଉଣ୍ଟରେ ମିଳିଯିବ, ହେଲେ ସେମାନେ ମୋଟା ମୁନାଫା କମାନ୍ତି ପ୍ରିଣ୍ଟରର ଇଙ୍କଠୁ, କାହିଁକି ନା ପ୍ରିଣ୍ଟରରେ ରିଫିଲ୍ କରିବା ପାଇଁ ଇଙ୍କ ଦରକାର, ଆଉ ସେଠୁ ହିଁ ଆପଣଙ୍କଠୁ ଭଲ ମୋଟା ଟଙ୍କା କମେଇ ନେଇଥାନ୍ତି।